ନମସ୍କାର, ଆଦିତ୍ୟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଗୋଟେ mouth watering recipe, chilli mushroom. Chilli mushroom ପାଇଁ ମୁଁ ଏଠି ହାଫ୍ କେଜିର ମସରୁମ୍ ନେଇଛି, ବଟନ୍ ମସରୁମ୍ ୟୁଜ୍ କରିଛି। ଆପଣ ମଧ୍ୟ ପାଳ ଛତୁ ମଧ୍ୟ ନେଇପାରିବେ। କିନ୍ତୁ ଏମିତି ଭଲ ଭାବେ ରନିଂ ୱାଟରରେ ପ୍ରଥମେ ଧୋଇଦେବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରନିଂ ୱାଟରରେ ଧୋଇ ସାରିଲା ପରେ ତାପରେ ହଳଦୀ ପାଣିରେ କିଛି ସମୟ ଧୋଇଦେବେ ଛତୁକୁ। ଛତୁରୁ ଥିବା ଟକ୍ସିନ୍ ଗୁଡ଼ିକ ବାହାରିଯିବ ହଳଦୀ ପାଣିରେ ଧୋଇଲେ। ଦେଖନ୍ତୁ, ଏମିତି ଭଲ ଭାବେ ତାର କିଛି ବ୍ଲାକ୍ ସ୍ପଟ୍ ଲାଗିଥାଏ, ଏଥିରେ ଭଲ ଭାବେ ଧୋଇଦେବେ। ଦେଖନ୍ତୁ, ବର୍ତ୍ତମାନ ଛତୁ ଗୁଡ଼ିକ ଛାଣି ନେଇଛି ହଳଦୀ ପାଣିରୁ। ତାପରେ ଆଉ କଟିଂ କରିବେ। ଯଦି ଛତୁ ଛୋଟ ହେଇଥିବ ତାହେଲେ 2 ପିସ୍ କରିବେ, ଯଦି ବଡ଼ ସାଇଜ୍ ଥିବ ତାହେଲେ 4 ପିସ୍ କରି କାଟିବେ। ମୁଁ 4ଟା ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜ। ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ କରିକି କାଟିବେ, ଏମିତି ଛତୁ ସହିତ ଏମିତି ମିଶିଯିବ। ଏମିତି ତାର ଉପରକୁ ଚଢ଼େଇ ଦେବେ, କାଟି ନେବେ। ଆଉ ରସୁଣ ମଧ୍ୟ ମୁଁ ଟିକେ ଗୋଟେ ରସୁଣକୁ ମୁଁ ଛଡ଼େଇ ନେଇଛି। ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେବେ। ଦେଢ଼ଟା ବଡ଼ କ୍ୟାପ୍ସିକମ୍ ଗୋଟେ ମୁଁ ନେଇଛି। ଏମିତି କ୍ୟାପ୍ସିକମ୍ କେମିତି ତା ଭିତରେ ଯେଉଁ ମଞ୍ଜି ଥାଏ, ସେଇଟା ମଞ୍ଜିଟା କାଢ଼ି ନେବେ। ତାକୁ ମଧ୍ୟ ଏମିତି କ୍ୟାପ୍ସିକମ୍କୁ ମଧ୍ୟ କାଟି ନେବେ। ଦେଖନ୍ତୁ, ଏଇଭଳି ଭାବେ ଟିକେ ବଡ଼ ସାଇଜ୍ ରଖିବେ। ତାପରେ ଟମାଟୋକୁ କାଟି ନେବା। ଟମାଟୋ ଉପର ଛଡ଼େଇକିରି ତାକୁ ଟମାଟୋ ମଧ୍ୟ ଏମିତି କାଟିବା ସେ ଇକ୍ୱାଲ୍ ସେପ୍, ଯେମିତି ଛତୁ, ପିଆଜ, କ୍ୟାପ୍ସିକମ୍ ଯେମିତି କାଟିଥାନ୍ତି, ସେମିତି ସେଇ ସେପ୍ର ଟମାଟୋ ମଧ୍ୟ କାଟିବା। ତାପରେ ଏଠି କଟା ଛତୁରେ ମୁଁ 3 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍, କିଛି orange food colour, soya sauce, tomato sauce, chilli sauce ପକେଇକି ମୁଁ ଏଠି ଭଲ ଭାବେ ଗୋଳେଇ ନେଇଛି। ପାଣି ଦେବେନି, ଧ୍ୟାନ ରଖିବେ, ପାଣି ଦେଲେ ଏଇଟା ବହୁତ ପାଣି ବାହାରିବ, କାରଣ ଏଥିରେ ସସ୍ ବି ସଲ୍ଟ ଥାଏ ଆଉ ଏଥିରେ ଲୁଣ ମଧ୍ୟ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଟିକେ ପକେଇକି ତାକୁ ଗୋଳେଇ ନେବେ। ଭଲ ଭାବେ ହାତରେ ଏମିତି ମିଶେଇ ନେବେ। ପାଣି ଦେଲେ ଅଧିକା ପାଣି ହେଇଯିବ, ଛତୁ ଗୁଡ଼ିକ ତାର କୋଟିଂ ଆଉ ଛତୁରେ ଲାଗିବନି। ତେଣୁକରି ପାଣି ଜମା ମନେ ରଖିବେ, ଜମା ପାଣି ଦେବେନି। ଦେଖନ୍ତୁ, ବର୍ତ୍ତମାନ ଛତୁ ପାଣି ଛାଡ଼ିନି, ଲୁଣ ପଡ଼ିଥିବାରୁ ଛତୁ ପାଣି ଛାଡ଼ିଲେ ଭଲ ଭାବେ ମିଶି ଯାଇଛି। ତାପରେ ପ୍ୟାନ୍ ଗରମ କରି ତେଲ ନେଇକି ଏମିତି ତାକୁ ଭାଜିବା। ମୁଁ ଏଠି ସାଲୋ ଫ୍ରାଏ କରିଛି, ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଡିପ୍ ଫ୍ରାଏ କରନ୍ତୁ ବା ସାଲୋ ଫ୍ରାଏ କରନ୍ତୁ, ଏଥିରେ କିଛି ଟେଷ୍ଟ କିଛି ଫରକ ପଡ଼ିବନି। ଏମିତି ଛତୁ ଗୁଡ଼ିକ ଭାଜି ନେବେ। ଛତୁ ଗୁଡ଼ାକ ଗୋଟେ ଗୋଟେ ସାଇଡ୍ ହେଲା ପରେ ତାକୁ ଏମିତି ଓଲଟେଇ ଦେବେ। ଦେଖନ୍ତୁ, ଛତୁ ଗୁଡ଼ିକୁ ବର୍ତ୍ତମାନ ଓଲଟେଇ ଦେଇଛି। ତାର ଦୁଇ ସାଇଡ୍ ହେଲା ପରେ ଏମିତି ଭଲ ଭାବେ ଏମିତି ଭାଜି ନେବେ। ଭାଜିକି ତାକୁ ଗୋଟେ ପ୍ଲେଟକୁ ବାହାର କରିନେବେ।
ଏମିତି ସବୁ ଛତୁ ଗୁଡ଼ିକ ଏମିତି ଭାଜି ନେବେ। ତାପରେ ପ୍ୟାନରେ 2 ଚାମଚ ତେଲ ଗରମ କରି, ରିଫାଇନ୍ ତେଲ କିମ୍ବା ସୋରିଷ ତେଲ, ଯାହା ଆପଣ ପସନ୍ଦ ଅନୁସାରେ ଆପଣ ଦେବେ। ମୁଁ କିନ୍ତୁ ରିଫାଇନ୍ ତେଲ ୟୁଜ୍ କରୁଛି। ତାପରେ ଏଥିରେ କାଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଏବଂ 1 ଚାମଚ ହଳଦୀ ପକେଇକି ତାକୁ କିଛି ସମୟ ଭାଜିବେ। ତାପରେ ପିଆଜ, ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିକି ଭଲ ଭାଜିବେ। ଏବେ 1 ଚାମଚ ଲୁଣ ପକାଇବେ। ଲୁଣ ପକାଇଲେ ଟିକେ ଜଲ୍ଦି ସଫ୍ଟ ହେଇଯିବ ପିଆଜ ଗୁଡ଼ିକ। ତାପରେ କ୍ୟାପ୍ସିକମ୍ ଆଡ଼୍ କରିବେ। କ୍ୟାପ୍ସିକମ୍ ଆଡ଼୍ କରିକି କିଛି ସମୟ ଭାଜିବେ। ଦେଖନ୍ତୁ, ପିଆଜ ଗୁଡ଼ିକ ସଫ୍ଟ ହେଇଗଲାଣି। ତାପରେ ଟମାଟୋ ପକେଇକି, ଟମାଟୋ, କଞ୍ଚା ଲଙ୍କା ପକେଇକି ତାକୁ ଫ୍ରାଏ କରିବେ। ଯେମିତିକି ବେଶୀ ସମୟ ଫ୍ରାଏ କରିବେନି। ବେଶୀ ଫ୍ରାଏ କଲେ ପିଆଜ, କ୍ୟାପ୍ସିକମ୍ ବହୁତ ନରମ ହେଇଯାଏ। ଏମିତି କ୍ରଞ୍ଚି ରହିବ। କ୍ରଞ୍ଚି ରହିଲେ ଟିକେ ଭଲ ଲାଗେ। ତାପରେ ସେଗୁଡ଼ିକ ଭାଜି ହେଇଯାଇଛି, ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଛତୁକୁ ଆଡ଼୍ କରିବା। ଭାଜି ରଖିଥିବା, ଫ୍ରାଏ କରି ରଖିଥିବା ଛତୁକୁ ଏଥିରେ ଆଡ଼୍ କରିବା। ଛତୁକୁ ଆଡ଼୍ କରି ଏଥିରେ ଭଲ ଭାବେ ତାକୁ ଗୋଳାନ୍ତୁ। ତାପରେ ସୋୟା ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ, ଟମାଟୋ ସସ୍ 2 ଚାମଚ ପକେଇ ତାକୁ ଫ୍ରାଏ କରିବେ। ଚିଲି ସସ୍ ଏଠି ମୁଁ ୟୁଜ୍ କରିନି, ଯେହେତୁ କଟା କଞ୍ଚା ଲଙ୍କା ପକେଇଛି ଏବଂ ପରେ ଗୋଲମରିଚ ପକେଇବାର ଅଛି, ସେଥିଲାଗି ଚିଲି ସସ୍ ୟୁଜ୍ କରିନି। ଆପଣ ୟୁଜ୍ କରିପାରିବେ। ଯେ ଛତୁ ଯେଉଁଥିରେ ଗୋଳେଇଥିବେ, ସେଇଥିରେ କିଛି ପାଣି ଦେଇକି, ସେଥିରେ ଲାଗିଥାଏ ନା କର୍ଣ୍ଣଫ୍ଲୋର୍ ମଇଦା, କିଛି ପାଣି ଦେଇକି ସେ ପାଣିକୁ ଏଥିରେ ଆଡ଼୍ କରିଦେବେ, ଟିକେ ଥିକନେସ୍ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍। ଅଲରେଡ଼ି ଆମର ହେଇ ଆସିଲାଣି ଚିଲି ମସରୁମ୍। ଏଥିରେ କଟା ଧନିଆ ପତ୍ର ଆଉ 1 ଚାମଚ ଗୋଲମରିଚ ପକେଇକିରି ତାକୁ କିଛି ସମୟ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ତାର ଫ୍ଲେଭରଟା ତା ଭିତରେ ରୁହେ। ତାପରେ ଭଲସେ ଗୋଳେଇକିରି ତାକୁ ସର୍ଭ କରିବେ। ଆଉ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିଲି ମସରୁମ୍। ଦେଖନ୍ତୁ, ମୋ ପୁଅ ଏଠି ଟେଷ୍ଟ କରୁଛି।
କେମିତି ହେଇଛି?
ବଢ଼ିଆ ହେଇଛି।